ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ କରୁଛି ଅନୁଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ସ୍କିପ୍ କରିକି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। କିପରି ଆପଣଙ୍କ ଆପ୍ଲାଏ କରିଛନ୍ତି, ସେଟା ଏପ୍ରୁଭ୍ ହେଇଛି ନା, ଆପଣଙ୍କର ଏପ୍ରୁଭ୍ ହେଇଛି, ସ୍କଲାରସିପ୍ ଏପ୍ରୁଭ୍ ହେଇଛି ନା ନାହିଁ, ସେଟା ଆପଣ ଏଇ ଭିଡ଼ିଓ ମଧ୍ୟରେ ଜାଣିପାରିବେ। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ସାଙ୍ଗମାନେ, ନିହାତି ଆପଣମାନେ ଷ୍ଟୁଡେଣ୍ଟ ହେଉଥିଲେ, ଯଦି ଷ୍ଟୁଡେଣ୍ଟ ହେଇକି ଆପଣମାନେ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିଛନ୍ତି, ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ତ ଆପଣଙ୍କ ହେଇଛି ନା ନାହିଁ, ସ୍କଲାରସିପ୍ ଆପ୍ଲାଏ ହେଇଛି ନା ନାହିଁ, ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ, ଆପଣଙ୍କ ସ୍କଲାରସିପ୍ ପଡ଼ିଛି ନା ନାହିଁ, ଆପଣଙ୍କୁ ଏ ଭିଡ଼ିଓର ସବୁ ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଆପଣ ନିଜ ମୋବାଇଲ ମଧ୍ୟ ଏଇଟାକୁ ସର୍ଚ୍ଚ କରିକି ଦେଖିପାରିବେ, ଆପଣ ଜାଣିପାରିବେ ଆପଣଙ୍କ ସ୍କଲାରସିପ୍ ପଡ଼ିଛି ନା ନାହିଁ। ତ ବେଶୀ ବକ୍ ବକ୍ ନ କରିକି ଆପଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା? ଗୁଗଲକୁ ଯିବା। ଗୁଗଲକୁ ଗଲା ପରେ ଆପଣ ଏଠାରେ ସର୍ଚ୍ଚ କରିବେ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ। ତ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବା ପରେ ଆପଣ ଅଲ୍କୁ ପଳେଇ ସର୍ଚ୍ଚ କରିବା ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଛି। ତ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଦେଖନ୍ତୁ ଅପସନ୍, କେତେ ଗୁଡ଼ା ଅପସନ୍ ହେଇଥାଏ। ସିମ୍ପଲ୍ ଆପଣ ସେକେଣ୍ଡ ଅପସନ୍କୁ ଚାଲିଯିବେ, ସ୍କଲାରସିପ୍ ସେନ୍ସସ୍ ଉପରକୁ ଚାଲିଯିବେ। ତ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ କେତୋଟି କଲେଜ ଅଛି ତାହା ମଧ୍ୟ ଶୋ କରୁଛି। ଆପଣ ଦେଖନ୍ତୁ କଳାହାଣ୍ଡି, ଆମେ ପ୍ରଥମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଚେକ୍ କରିବା କେତେ ଜଣ ପିଲା ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଟୋଟାଲ୍ ଏତିକି କଲେଜ ଅଛି, 2804ଟି କଲେଜ ଅଛି। ଟୋଟାଲ୍ ଏତିକି ପିଲା ଆପ୍ଲାଏ କରିଛନ୍ତି। ଟୋଟାଲ୍ ଏତିକି ମଧ୍ୟରୁ ଏତିକି କ'ଣ ଏପ୍ରୁଭ୍ ହୋଇଛି ତାଙ୍କର, ଆଉ ଏତିକି ଜଣଙ୍କୁ ମିଳିସାରିଛି ଟଙ୍କା। କଳାହାଣ୍ଡି ଟୋଟାଲ୍ 5 ଜଣଙ୍କୁ ପଇସାଟି ମିଳିସାରିଛି, ସ୍କଲାରସିପ୍ର ପଇସାଟି। ତ ଆପଣ କିପରି ଜାଣିବେ? ଦେଖନ୍ତୁ, କଳାହାଣ୍ଡି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ପେଜ୍ଟି ଓପନ୍ ହେବେ। ଓପନ୍ ହେଲା ପରେ ଆପଣ, ମୁଁ ତ ଗୋଲାମୁଣ୍ଡା ବ୍ଲକର ପିଲା, ସେଥିପାଇଁ ଗୋଲାମୁଣ୍ଡାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଆମ ପାଖ କଲେଜ ଅଛି, କେଉଁ କଲେଜ ଅଛି ଦେଖନ୍ତୁ, ଆଞ୍ଚଳ ସେକେଣ୍ଡାରୀ ହାଇସ୍କୁଲ। ଦେଖନ୍ତୁ, ଏତେ ପିଲାଙ୍କର କ'ଣ ହେଇଛି ନାଁଟି ବିଲ୍ ସ୍କଲାରସିପ୍ ଲିଷ୍ଟରେ ନାଁ ଅଛି। 247 ଜଣ ପିଲାଙ୍କର ସେଇ କଲେଜରେ ନାଁ ଅଛି। ଦେଖନ୍ତୁ, କାହା କାହାର ନାଁ ଅଛି ଦେଖିପାରିବେ। ମୁଁ ଜଣଙ୍କର ଆପ୍ଲାଏ କରିଥିଲି, ତାଙ୍କ ନାଁ ପ୍ରଥମେ ଦେଖିବା। ଟୁନା ଭାଇ, ଦେଖନ୍ତୁ, ତାଙ୍କର ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡ, ତାଙ୍କର ନାଁ ଅଛି, ସେମାନେ ସ୍କଲାରସିପ୍ ତାଙ୍କୁ ମଧ୍ୟ ମିଳିବ। ଏଇଟା ଯେଉଁମାନଙ୍କୁ ମିଳିବ ତାଙ୍କର ନାଁ ଅଛି ଏଠାରେ। ତ କାହା କାହାକୁ ମିଳିସାରିଛି ଦେଖନ୍ତୁ ଏପର୍ଯ୍ୟନ୍ତ। ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଦେଖିବା ଗୋଲାମୁଣ୍ଡା ବ୍ଲକରେ କେତେ ଜଣଙ୍କୁ ମିଳିଛି। କାହାକୁ ମଧ୍ୟ ଦେଖନ୍ତୁ, କେଉଁ କଲେଜର ପିଲାମାନଙ୍କୁ ମଧ୍ୟ ସ୍କଲାରସିପ୍ ପଇସାଟି ଏପର୍ଯ୍ୟନ୍ତ ମିଳିନାହିଁ। ତ ମୁଁ ଯାହା ଦେଖିଥିଲି, ନୂଆପଡ଼ାର ଡିଷ୍ଟ୍ରିକ୍ଟର ଅଧିକାଂଶ ପିଲାକୁ ମିଳିସାରିଛି। ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ଚେଞ୍ଜ କରିକି ଆପଣ ଦେଖିବ କେତେ ଜଣଙ୍କୁ ମିଳିସାରିଛି, ତାହା ଆମେ ଦେଖିବା ଏଇ ଭିଡ଼ିଓରେ। ସିମ୍ପଲ୍ ବ୍ୟାକ୍ କରିବେ, ତାପରେ ଦେଖିବେ ନୂଆପଡ଼ା। ତ ସାଙ୍ଗମାନେ, ଏଠି ନୂଆପଡ଼ା ହୋଇଯିବା। ନୂଆପଡ଼ା ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି, କ୍ଲିକ୍ କରିବେ। ନୂଆପଡ଼ାର ମୁଁ ଯେଉଁ କଲେଜରେ ଏବେ ଆଡ଼ମିସନ୍ କରିଛି, ସେ କଲେଜଟିକୁ ଯିବ, ଖଡ଼ିଆର କଲେଜ। ସରି, ଖଡ଼ିଆରେ ଦେଖନ୍ତୁ ମଡ଼େଲ ଆପଣଙ୍କ college, model degree college of college Nuapada. ଦେଖନ୍ତୁ, ସେଥିରେ 285 ଜଣ ପିଲା ଆପ୍ଲାଏ କରିଛନ୍ତି, ସେଥିରୁ 338 ଜଣଙ୍କର ଆସିଯାଇଛି ସ୍କଲାରସିପ୍। ତ ଦେଖନ୍ତୁ, ଏମିତି ଆପଣ ଦେଖିବେ କାହା କାହାର ଆସିଯାଇଛି। ଦେଖନ୍ତୁ, ସମସ୍ତଙ୍କର ବୋଧେ ଆସିଯାଇଥିବ। ଦେଖନ୍ତୁ, ଖାସ କରିକି ST SC ପିଲାମାନଙ୍କ ଆସିଯାଇଛି। ତ ଯେଉଁମାନେ ପାଇଛନ୍ତି ଦେଖିନିଅନ୍ତୁ, ଯାଇକି ୱେବସାଇଟ୍କି ଥରେ ଭିଜିଟ୍ କରିକି ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।